ଏ ଯୋଉ ଧରାଗଲା ହରିଣ ଚମଡ଼ା, ଶିଙ୍ଗ ଏବଂ ବନ୍ଧୁକ, ଏଇ ଖବର ଆମେ 2 ଦିନ ତଳେ ପାଇଥିଲୁ। ସେ ମାଙ୍କଡ଼ପଡ଼ା, ମୟୂରଭଞ୍ଜ ଜିଲ୍ଲାର ମାଙ୍କଡ଼ପଡ଼ା ଗାଁରୁ ଲୋକ ଆସି ସେ ଭାଲିଆପୋଷିରେ ଆମର ବାଲେଶ୍ୱର ଜିଲ୍ଲାରେ କିଛି 15-20 ଦିନ ତଳେ ସେ ଆସିକି ଗୋଟେ ପଲା କରିକି ଜଙ୍ଗଲ ଭିତରେ ରହିଥିଲା ଏବଂ ତାକୁ ଆମେ ସନ୍ଦେହ ଘେରକୁ ଆଣିଥିଲୁ ଏବଂ ସେ କାହିଁକି ରହିଛି, କ'ଣ କ'ଣ କରୁଛି, ତାକୁ ଦୃଷ୍ଟି ରଖିବା ପାଇଁ ଷ୍ଟାଫ ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ସେ ଗତକାଲି ଯାହା ଖବର ମିଳିଲା, ତା ଘରେ ହରିଣ ଚମଡ଼ା ସେ ରଖିଛି, ସେ ଗୋଟେ ଶିକାରୀ ବୋଲି ଆମେ ଖବର ପାଇଲୁ। ତେଣୁ ରାତିରେ ଆମେ ଯାଇ ମାନେ ଘର ଚାରିପଟ ଘେରାଉ କରି ରହିଲୁ। ସକାଳେ 6ଟା ବେଳେ ସେ ଘରୁ ବାହାରିଲା ଯେତେବେଳେ, ତା ଘର ତ ଚାରିପଟରେ ଶାଢ଼ୀ ଘେରା ହେଇଛି, ଘର ପୁରା ହେଇନି, ପଲାଟେ କରିଛି। ତା ଭିତରୁ ଆମେ ହରିଣ ଚମଡ଼ା ପାଇଲୁ, 3ଟା ବନ୍ଧୁକ ପାଇଲୁ ଏବଂ ହରିଣ
କେତେ ଦିନ ହେଲା ଏଇ ଶିକାର କଲଣି?
ଏଟା ମାସେ ହେଲାଣି ସାର୍।
ମାସେ ହେଲାଣି?
ଆଜ୍ଞା।
ଏନୁ କେତେଟା ତୁମେ ଛାଲ ବିକ୍ରି କରିଛ?
ଛାଲ ବିକ୍ରି ହେଇନି, ଏଇଟା ଏଇ ପ୍ରଥମ ଥର ଧରା ହେଇଥିଲା।
ପ୍ରଥମ ଥର ଧରା ହେଲା। କେମିତି ଧରିଲ ତୁମକୁ?
ତାକୁ ବନ୍ଧୁକ ମାରି ଦେଇଛୁ।
ତମ ଗାଁରେ ତ ବେଶୀ ଯାଆନ୍ତି, ତମେ କେତେ ଜଣ ଯାଇଥିଲ?
ଆମେ 6 ଜଣ ଯାଇଥିଲେ ସାର୍।
6 ଜଣ। ଆଉ କୁଆଡ଼େ ଗଲେ?
ସେମାନେ ତ ରହିଛନ୍ତି, ଆଉ ଆମେ ଆମକୁ ଇଏ ଦାଦିପୁତ୍ର ଆମକୁ ଧରି ଆଣିଛନ୍ତି। ଆଜି ସକାଳୁ ବଡ଼ି ସକାଳୁ ଯାଇ।
ଆଉ କଣ ସବୁ ଶିକାର କର?
ଆଉ ମୁଁ ତ ସେଇ ଶିକାର ଏଇ ତ ନା ଆଜ୍ଞା, ମାରି ନାହିଁ ନା।
ହାତୀ କେତେଟା ମାରିଛ? ସେଇ ସେଥର ଯୋଉ ହାତୀରେ ମାରିଥିଲ, ସେଇଟା ଦାନ୍ତଟା କିଏ ନେଲା?
ନା ସାର୍, ଆମେ ତ ସେଇଟା ଜାଣିନୁ।
ଜାଣିନ?
ନା।
ଯାଇଥିଲ, ସାଙ୍ଗରେ ଯାଇଥିଲ ତ?
ନା, ଯାଇନାହିଁ।
ଯାଇଥିଲ, କେତେ ଜଣ ଯାଇଥିଲ ତମ ଗାଁ?
ଆମେ ତ ଏଇ ହରିଣ ମାରିବା ଇଏର 6 ଜଣ ଯାଇଥିଲୁ।